ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଡିଭିଜନ ମୁଖ୍ୟ ଯନ୍ତ୍ରୀ ତଥା ବୈତରଣୀ ବେସିନ୍ର ମ୍ୟାନେଜର କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱରର ଭୋଇନଗରରେ ଥିବା ଫ୍ଲାଟ୍ରେ ଆମେ ପହଞ୍ଚିଛୁ, ଯେଉଁଠି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଯେ ବିଭିନ୍ନ ଆକାଉଣ୍ଟସ୍ ଏବଂ LIC deposit ସହିତ ବିଭିନ୍ନ ଯେଉଁ ରହିଛି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ନେଇ ଏ ନେଇ ଆକଳନ କରାଯାଉଛି। ତେବେ ଏକା ସମୟରେ 10ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ଭୋଇନଗରରେ ଥିବା ତାଙ୍କର ଇଏ ଜଗନ୍ନାଥ ମ୍ୟାନସନର 308 ନମ୍ବର ଫ୍ଲାଟ୍। ସେଇଭଳି ଭାବେ ଯଦି ଦେଖିବା ଯେ ଯାଜପୁରର ମା ତାରିଣୀ ଆପାର୍ଟମେଣ୍ଟରେ ଥିବା ଗୋଟିଏ ଫ୍ଲାଟ୍ ଏବଂ ସେଇଭଳି ଭାବେ ପୁରୀ ମଙ୍ଗଳାଘାଟରେ ଥିବା ଗୋଟିଏ ଫ୍ଲାଟ୍ ଏବଂ ବ୍ୟାସନଗର ଯାଜପୁରରେ ଥିବା ଦୋକାନ ଘର, ସେଇଭଳି ଭାବେ ଯାଜପୁର କୋରେଇ ଅଞ୍ଚଳରେ ଥିବା ତିନି ମହଲା କୋଠା, ଯାଜପୁର କୋରେଇ ଅଞ୍ଚଳରେ ଥିବା ଆଉ ଗୋଟିଏ ଡବଲ ଷ୍ଟୋର ବିଲ୍ଡିଂ ଯେଉଁ ରହିଛି, ଗୋଟିଏ ଯେଉଁ 2 ନମ୍ବରରେ ଷ୍ଟୋର ହାଉସ୍ ଯେଉଁ ରହିଛି ପ୍ଲଟ୍ ନମ୍ବର 12ରେ ଏବଂ ସେଇଭଳି ଭାବେ କେଉଁଝର ଟାଉନ ଭିତରେ ଥିବା ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏବଂ କୈଳାସ ଚନ୍ଦ୍ର ସାହୁଙ୍କର ଅଫିସ ଚାମ୍ବର ଏବଂ ତାଙ୍କର ପୈତୃକ ସମ୍ପତ୍ତି ସମେତ 10ଟି ସ୍ଥାନରେ ଯଦି ଦେଖିବା ଯେ ବର୍ତ୍ତମାନ ଏଇ ରେଡ୍ ଜାରି ରହିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଏଇ ରେଡ୍ରେ ବର୍ତ୍ତମାନ ଯଦି ଦେଖିବା ଯେ ସାତ ଜଣ, ଯଦି ଦେଖିବା ଜଣେ ଆଡିସନାଲ ଏସ୍ପି, ଚାରି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର, ସାତ ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ୍ ସମସ୍ତେ ରେଡ୍ରେ ସାମିଲ ହୋଇଛନ୍ତି। ତେବେ ଆୟବହିର୍ଭୂତ ସମ୍ପତ୍ତି ନେଇ ଇଏ ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ ତାଙ୍କ ପରିବାର ସହିତ ରହୁଥିବା କୈଳାସ ଚନ୍ଦ୍ର ସାହୁ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତା ସହିତ ଇଏ ବର୍ତ୍ତମାନ ଆୟବହିର୍ଭୂତ ସମ୍ପତ୍ତି ନେଇ ଚଢ଼ଉ ଜାରି ରହିଛି। ବିଭିନ୍ନ ବ୍ୟାଙ୍କ ସମ୍ପର୍କିତ କାଗଜପତ୍ର ଯାଞ୍ଚ କରାଯାଉଥିବା ବେଳେ ଯେତେବେଳେ ଇନ୍ସୁରାନ୍ସ ସମ୍ପର୍କିତ କାଗଜପତ୍ର ଏବଂ ଜମା ଟଙ୍କା, ବିଭିନ୍ନ ସ୍ଥାବର ଅସ୍ଥାବର ସମ୍ପତ୍ତି ନେଇ ଏବେ ଆକଳନ ଚାଲିଛି। ତେବେ ଆୟବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ତାକୁ ନେଇ ସବିଶେଷ ତଥ୍ୟ ସେ ସମୟରେ ଆସିପାରିବ, ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।